କରିଦିଅ। Hi.
Hi.
Hello.
Hello.
Good morning.
Good morning.
How are you?
Hello.
ହଉ, ଯା ତ କହିଲା ଆଉ। କେମିତି ଅଛ? ଭଲ ଅଛ?
ଭଲ।
ଆମ ଭିଡ଼ିଓ ଦେଖୁଛ?
ପିଠା ଦେଖୁଛ?
ଏଇଠିକା ତାର ମୁଡ୍ ନାହିଁ।
ତାତଲ ପିଠା।
ହଁ ରେ।
ଦେଖନ୍ତୁ, ସକାଳୁ କୋଉ ଭଳିଆ ଝାଳ, ମାନେ ସକାଳୁ ଏତେ ଗରମ ହେଲାଣି, ଆଉ ଦିନମାନ ଅଛି। ସିଲେଇ କରିବି ବୋଲି ଭାବିଲି, କିନ୍ତୁ ସେ ରୁମ୍ରେ ପଶିଗଲାଣି। ଯାଉଛି କ'ଣ ଯାଉଛି ଏବେ ଯାହା ଅଛି ବ୍ଲାଉଜ୍ କାଟିବି, ତାପରେ ସିଲେଇ କରିବି। କେମିତି ସିଲେଇ କରିବି ଭାବୁଛି, ମୁଁ ଜାଣିପାରୁନି। ଏତେ ଗରମ ହେଲାଣି, ଏତେ ସକାଳୁ ହେଉନାହାନ୍ତି ବୋହିଲାଣି, ଏଇ ଝାଳ ଥପଥପିକି ଝାଳ ବୋହିଲାଣି। କେମିତି ସିଲେଇ କରିବି? କ'ଣ କରୁଛି ନା ବାଇଆ ଏଇଠି?
ସବୁଆଡ଼େ ତାକୁ ବିରତ।
ବାଇଆ, ମା ତ ନାହାନ୍ତି। ମାକୁ କିଏ ନେଇଗଲା?
ମାକୁ ନେଇଗଲା।
କିଏ ନେଇଗଲା ଲୋ? କିଏ ନେଇଗଲା ମାକୁ?
ନିନୁ ବାପା।
ହାଇ, କିଏ ନେଇଗଲା ମାକୁ? ମା ବିଚାରି ନାହିଁ ଯେ ଛୁଆ ଏଠି ଆସିକି।
ଚାଲ ଚଲୋ।
ମାଟା ତାକୁ କିଏ ନେଇଗଲା ମାଟାକୁ ଆଉ।
ମା ଯାଇଛି ନିନୁ ବାପା।
ହଁ, ରୋଷେଇ ଆଜି। ଇସ୍, କି ଝାଳ ମୁହଁ! ଏଇ ଦେଖ ଝାଳ। ଆଜି ପନିର ତରକାରୀ। ଆରେ ବାह, ପନିର ତରକାରୀ, ଇଏ ଭଜା, ପୋଟଳ ଆଳୁ ଭଜା। ଇଏ କିଛି ନାହିଁ, ଖାଲି କଂସା। ଆଉ ଏଇଠି ମିଠା ଥୁଆ ହେଇଛି। ଯିଏ ମିଠା ଖାଇବା କଥା ଖାଇବ, ଯିଏ ଭାତ ଖାଇବା କଥା ଖାଇବ। ପନିର ଗୋଟେ ଖାଇଦେବା। ଆମେ ଏଠି ରୋଷେଇ କରୁ, ମୁଁ ଯାଉଛି ମୁଁ କାମ କରିବି। ଯେଉଁ ଭଳିଆ ଗରମ ହେଉଛି, କ'ଣ କହିବି ଆଉ। ସକାଳୁ ଏପର୍ଯ୍ୟନ୍ତ 2ଟା ଡ୍ରେସ୍ ଚେଞ୍ଜ କରିସାରିଲିଣି, କାହିଁକିନା ମୋଠୁ ଏତେ ଝାଳ ବୋହୁଛି, ମାନେ କ'ଣ କହିବି। ମୋଠୁ କେବେ ବି ଏତେ ଝାଳ ବୁହେନି, କିନ୍ତୁ ଏଇଥର କ'ଣ ପାଇଁ କେଜାଣି ଏତେ ଝାଳ ବୋହୁଛି ଆଉ ପୁରା ଗାଧେଇ ପଡ଼ୁଛି। ତ ସକାଳୁ ଗୋଟେ ଡ୍ରେସ୍ ପିନ୍ଧିଥିଲି, ଏବେ ଆଉ ଗୋଟେ ଡ୍ରେସ୍ ପିନ୍ଧିଲି, ରାଗ ଲାଗୁଛି। ତ ବ୍ଲାଉଜ୍ ମୁଁ ଅଧା ସିଲେଇ କଲିଣି। ଆଉ ଯେଉଁ ଗରମ ହେଉଛି ତ କିଛି ବି ଇଚ୍ଛା ହେଉନି କରିବା ପାଇଁକା। ମୁଁ ଡୋର୍ ସ୍କ୍ରିନ୍ ଝରକାରେ ଯେଉଁ ଗୋଟେ ଟାଙ୍ଗିଛି, ସେଟାକୁ ଓଦା କରିଦେଇଛି। ଆଉ ଡୋର୍ ସ୍କ୍ରିନ୍ଟା ସାମ୍ନାରେ ଯେଉଁ ଡୋର୍ ସ୍କ୍ରିନ୍, ତାକୁ ବି ଓଦା କରିଛି, ଥଣ୍ଡା ଲାଗିବ ବୋଲି ରୁମ୍ଟା, କାହିଁକିନା ଏଇ ରୁମ୍ଟା ବହୁତ ଗରମ। ଆଉ ଏମିତି ଗରମ ବହୁତ ରହୁଛି। ଆଉ ବର୍ଷା ଢାଳି ଦିଅନ୍ତା ଯଦି ଭଲ ହୁଅନ୍ତା। ମୋ କ୍ୟୁଟି ବି ବନ୍ଦ କରିଦେଇଛି, କାହିଁକିନା ବଢ଼ିଆ ପବନ ଦେଉଛି। କିଏ ମୁହଁ ଶୋଇକି ଉଠିକି ମୁହଁ ବୁଲେଇକି ମୁହଁ କରିଛନ୍ତି ରିଧି ଭଳିଆ। ଟିକେ ଭଲ ପାଗ ଦେଲା, ମାନେ ଟିକେ ଝାଳ।
ବ୍ଲାଉଜଟାକୁ କିଏ
ଫସ୍କା କପଡ଼ାଟା, ଆଇରନ୍ ନୁହଁ, ଏଟା ଫସ୍କା କପଡ଼ାଟା, ସେଇଥିପାଇଁ ଏମିତି ହେଇଛି। କମ୍ କ୍ୱାଲିଟି ଶାଢ଼ୀ ହେଲେ ଏମିତି ହେବ। ବ୍ଲାଉଜ୍ ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଅନ୍ଧାର ଦେଖାହେଉଛି, ଲାଇଟ୍ ଦେଇଦେଲି। ତ ବ୍ଲାଉଜ୍ ଏବେ କମ୍ପ୍ଲିଟ୍ ଆଉ କମ୍ପ୍ଲିଟ୍ ହେଇଯାଇଛି। ଆଉ କେମିତି ଲାଗୁଛି? ସିମ୍ପଲ୍ କରିଦେଇଛି, କାହିଁକି ନା ୟାର ତ ଡିଜାଇନ୍ ଦେଇଦେଇଛି। ସିଏ ମୋତେ ଡିଜାଇନ୍ କହିଥିଲେ କରିବା ପାଇଁକା, ତ ମୁଁ ଏଥିରେ ଡିଜାଇନ୍ କରିନି, ଆଉ ଠିକରେ ଟାଇପ୍ର କହିଥିଲି। ତ ଏଇଟା ଡିଜାଇନ୍ ଅଲରେଡ଼ି ଅଛି, ମୁଁ ତାକୁ କାଟିକି କରିବାଟା ଠିକ୍ ହେବନି ଆଉ ଭଲ ବି ଦେଖାଯିବନି। ଇଏ ତ ବହୁତ ଭଲ ଅଛି, ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଦେଖିବା ନେକ୍ସଟ ତାଙ୍କୁ କହିବି କି ଆଉ ଯାହା ଦେବେ, ଏଥିରେ ଗୋଟେ ଡିଜାଇନ୍ ବନେଇଦେବା। ଆଉ ଏଇଟା କେମିତି ଲାଗୁଛି କୁହନ୍ତୁ। ଆର ଡୋର ଲାଗିନି, ଡୋରଟା ବି ଲଗେଇବା।
ହେଲା। ମୋତେ ନିଦ ଲାଗିଲାଣି। ସଇଲା ସିଲେଇ ଆଉ ଯାହା। ତ ଚାଲ ଏବେ ଯିବା, ତ ଚାଲ ଏବେ ଯିବା ଘରଦ୍ୱାର ଓଳାଓଳି କରିବା। ବର୍ଷା ଉଠିଛି, କିନ୍ତୁ ହବାର ହିଁ ପ୍ରଶ୍ନ ଉଠୁନି। ହେଲେ ତ ଭଲ କଥା, କିନ୍ତୁ ହଉନି ମେଘ। ତ ଚାଲ ଏବେ ଯିବା ଘରଦ୍ୱାର ଓଳେଇବା, ଆଉ ପୁଣି ଦେଖା ହେବା କାଲି। ରହିଲି, ବାଏ ବାଏ। ଚାଲ ଟିକେ ବାହାରେ ବୁଲି ଆସିବା ହେଲା। ବାବାରେ, ବର୍ଷା! ଚାଲ ଏବେ ଯିବା।
ମୁଁ ଧରିବିନି ପ୍ରାୟଟା ଫାନ୍ଟା କଲଟା ମାରିବ।
କରେଣ୍ଟ ମାରିବ? ତତେ କିଏ କହିଲା କରେଣ୍ଟ ମାରିବ ବୋଲି? ତତେ କିଏ କହିଲା କରେଣ୍ଟ ମାରିବ ବୋଲି? କହ ଭାଉଜ କହିଛି ଫ୍ୟାନ୍ଟା ମୁଁ ଧରିବିନି, ଧରିଲେ କରେଣ୍ଟ ମାରିବ। କେତେ ଜୋରେ ବର୍ଷା ଆସିଲାଣି, କିନ୍ତୁ ହବାର ହିଁ ନାଁ ଧରୁନି। ପୁରା ଅନ୍ଧାର କରିଛି। ହଁ, କ'ଣ କ'ଣ? ପିଜୁଳି? ପିଜୁଳି କାହିଁକି? ଦେଖୁନୁ, ପିଜୁଳି ନାହିଁ ପା। ପିଜୁଳି ଏରେ ନିଅ, ନେ, ତୋର ଗୋଟେ ତାର ଗୋଟେ, ନେ ନେ ଖା, ନେ ପିଜୁଳି, ତୋର ଗୋଟେ ତାର ଗୋଟେ। ଖାଇବେ ବୋଲି ବାଉଳି ହେଉଛ, ନିଅ।
ଏଇଟା କାଟିଦିଅ।
ହଁ।
କାଟିଦିଅ, ମୁଁ ଖାଇବି।
କାଟିଦେବି, ତୁ ଖାଇବୁ? ଏଟା ବା ଶୁଖି ଯାଇଛି ଲୋ ଧନ।
କାଟିଦେ।
କାଟିଦେବି? ନାଇଁ ପା, ଏଟା ହବନି।
କାଟିଦେ।
କେମିତି କାଟିଦେବି? ଆମେ ଜାଣିନୁ ସେମିତି କଟା ହୁଏ ବୋଲି। କେମିତି କାଟିବି ଭାଇଆ, କହିଦେଲୁ ମୋତେ। ରିସୁ, ଏ ରିସୁ, କେମିତି କାଟା ହବ କହ। ଏମିତି।
କାଟିଦେ।
ଠିକ ଅଛି, ମାର ପଡ଼ିବ। ଦେଖ କୋଉଠି ଡୁଙ୍ଗୁଛି। କାଟିବି ମାନେ କୋଉଠି ଯାଇକି ଛିଡ଼ା ହେଇଛି ଷ୍ଟୁଲରେ। ଏଇଟା ହବନି ଲୋ ଧନ। ପିଜୁଳି ଖାଇବ?
ପିଜୁଳି।
ମୁଁ ଆଣିକି ଆସେ। ଏଇଟା ଗୋଟେ ଆମ୍ବ, ଗୁଡ଼ ଆମ୍ବ। ଏଇ ଆମ୍ବର ନାଁ ହେଉଛି ଗୁଡ଼ ଆମ୍ବ। ତ ପୁରା କୁନିଟେ ହେଲା କି, ଆଉ ମିଠା ପ୍ରବଳ। ଏ ଆମ୍ବଟା ପାଚିଲେ ପ୍ରବଳ ମିଠା। ହଁ ହଁ ବା। ଆଉ ଟାଙ୍କୁଆ କାଙ୍କା ଟାଙ୍କୁଟା ପୁରା ଛୋଟିଆଟେ, ଆମ୍ବିଳା ଟିକେ ଲାଗୁଛି। ତ ଏଇ ଟାଙ୍କୁଟା ପାଟି ଭିତରେ ପୂରେଇ, ହଁ, କୋଳି ଭଳିଆ ସଇଲା, ଖସି ଯାଉଛି କିନ୍ତୁ। ଆଉ ଖାଇବିନି, କାଲି ଖାଇବି। ଦୁଇଟା ଆମ୍ବ ଖାଇସାରିଲିଣି ମୁଁ, ଆଉ କେତେ ଖାଇବି? ସନ୍ଧ୍ୟା ବେଳ ଦୁଇଟା ଆମ୍ବ। ବର୍ଷା ଉଠେଇଲା, କିନ୍ତୁ ବର୍ଷା ହେଲାନି ଫ୍ରେଣ୍ଡ।